ନମସ୍କାର, ମୁଁ ଶୁଭ୍ରା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶୁଭ୍ରାସ୍ କୁକିଂ ମନ୍ତ୍ରାରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପିଟା ନେଇକି ଆସିଛି, ଯେଉଁଟାକି ଲାଉ ଆଉ ମୁଗରେ ତିଆରି। ତ ଚାଲନ୍ତୁ ଏବେ ଦେଖିନେବା ସେଇ ହେଲ୍ଦି ରେସିପିଟା। ତ ଲାଉ ଆଉ ମୁଗ ବନାଇବା ପାଇଁକି ଆମକୁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଲାଉକୁ ଧୋଇକି ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରି କାଟିକି ରଖିଛି। ପାଖାପାଖି ଗୋଟେ ମୁଠା ମୁଁ ମୁଗ ଡାଲି ଭାଜିକି ଧୋଇକି ଏମିତି ରଖିଛି। ଆପଣ ଦେଖିପାରୁଥିବେ କେତେ କମ୍ ଅଛି। 5ଟି କଞ୍ଚା ଲଙ୍କା ନେଇଛି, ଆବଶ୍ୟକ ହିସାବରେ ଲୁଣ ନେଇଛି, ହଳଦୀର ଗୁଣ୍ଡ ନେଇଛି, ହାଫ୍ ଚାମଚ ପଞ୍ଚ ଫୁଟଣ ନେଇଛି, ସୋରିଷ ତେଲ ନେଇଛି ମୁଁ, ଆପଣ ଦରକାର ହିସାବରେ ନେବେ। ତ ଚାଲନ୍ତୁ ଏବେ ଯିବା ଆମ ନେକ୍ସଟ ଷ୍ଟେପ୍କୁ। ମୁଁ କଡ଼େଇ ଅଲରେଡ଼ି ଗ୍ୟାସ୍ରେ ବସେଇ ଦେଇଥିଲି। ତ ମୁଁ ଏବେ ସେଥିରେ ତେଲ ଆଡ଼୍ କରୁଛି, ପାଖାପାଖି 2 ଛୋଟ ଚାମଚ ତେଲ ଆଡ଼୍ କରୁଛି। ତ ଆପଣ ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେହେତୁ ସୋରିଷ ତେଲର ଟେଷ୍ଟ ବହୁତ ଭଲ ଆସେ, ତ ମୁଁ ସେଥିପାଇଁକି ସୋରିଷ ତେଲ ଆଡ଼୍ କରିଛି। ତ ଆମେ ତେଲ ଗରମ ହେବାକୁ ୱେଟ୍ କରିବା। ତ ତେଲ ତ ଗରମ ହେଇଯାଇଛି, ମୁଁ ଏଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଆଡ଼୍ କରୁଛି। ଆଉ ଫୁଟଣ ଫୁଟି ଉଠିଲେ ମୁଁ ସେଥିରେ କାଟିକି ରଖିଥିବା ଲାଉ ଆଡ଼୍ କରିବି। ତା ସହିତ ମୁଁ ଭାଜିକି ଧୋଇକି ରଖିଥିବା ମୁଗ ଡାଲି ମୁଁ ସେଇଟା ଆଡ଼୍ କରୁଛି। ଆପଣ ଦେଖିପାରୁଥିବେ ମୁଗର କ୍ୱାଣ୍ଟିଟି କେତେ କମ୍ ଅଛି। ଏବେ ମୁଁ ହଳଦୀର ଗୁଣ୍ଡ ଆଡ଼୍ କରୁଛି ହାଫ୍ ଚାମଚ। ଆପଣ ଦେଖିକି ଆପଣଙ୍କର ପରିମାଣ ହିସାବରେ ହଳଦୀ ଆଡ଼୍ କରିବେ। ଆପଣ ସବୁର ଇନଗ୍ରିଡ଼ିଏଣ୍ଟସ୍ ଏମିତି ଭଲସେ ମିଶାଇ ଦେବେ। ପାଖାପାଖି ହାଇ ଫ୍ଲେମ୍ରେ ରଖିକି 5 ମିନିଟ୍ ଏମିତି ହିଁ ଭାଜିବେ। ଆପଣ ଦେଖିପାରୁଥିବେ ଏ ରେସିପିଟା କେତେ ହେଲ୍ଦି। ନା ଏଥିରେ ଆମକୁ ବେଶୀ ତେଲ ୟୁଜ୍ ହେଇଛି, ନା ବେଶୀ ମସଲା ମସଲି କିଛି ୟୁଜ୍ ହେଇଛି। ମୁଗ ତ ଦେହ ପାଇଁ କେତେ ଭଲ ଆପଣ ଜାଣିଥିବେ, ଏଥିରେ ବହୁତ ପ୍ରୋଟିନ୍ ଅଛି। ଆଉ ଲାଉ ବି ଦେହ ପାଇଁ ବହୁତ ହି ଭଲ, specially heart patient, diabetic patient ଆଉ କିଡ଼ନୀ ପେସେଣ୍ଟମାନଙ୍କ ପାଇଁ ତ ବହୁତ ହି ଭଲ। ଆମର ହେଲ୍ଥ ଇସ୍ୟୁଜ୍ ଯେଉଁମାନଙ୍କର ଥାଏ, ପ୍ରାୟତଃ ହସ୍ପିଟାଲ୍ସ ମାନଙ୍କରେ ସେମାନଙ୍କୁ ଲାଉର ତିଆରି ତରକାରୀ ଦିଅନ୍ତି। ଆଉ ଆମର ହାର୍ଟ ପେସେଣ୍ଟ ମାନେ ବି ସକାଳୁ ଲାଉର କଞ୍ଚା ଜୁସ୍ ପିଇଲେ ବି ବହୁତ ଭଲ। ଆଉ ସବୁଠୁ ବଡ଼ କଥା ହେଉଛି ଆମକୁ ୱେଟ୍ ଲୁଜ୍ କରିବାରେ ଲାଉ ବହୁତ ହି ହେଲ୍ପ କରିଥାଏ। ତ ଆପଣ ଦେଖିପାରୁଥିବେ ମୁଁ ଜମା ପାଣି ଆଡ଼୍ କରିନି ଏଥିରେ। ମୁଁ ଏଥିରେ ହାଫ୍ ଚାମଚ ଏବେ ଲୁଣ ପକାଉଛି, ପାଖାପାଖି ହାଫ୍ ଚାମଚରୁ ଟିକେ ଅଧିକ। ଆପଣ ଆପଣଙ୍କ ପରିମାଣ ହିସାବରେ ଦେଖିକି ନେବେ, ଆପଣଙ୍କ ଟେଷ୍ଟ ହିସାବରେ। ଏଥିରେ ଲାଉରେ ବାହାରିବା ପାଣିଟା ହିଁ ମୁଗକୁ ସିଝିବାରେ ହେଲ୍ପ କରିବ। ମୁଁ ଏଥିରେ ପାଣି ଏକଦମ ଦେଉନି। ଲୁଣ ଦେଲା ପରେ ପାଣିଟା ଯେଉଁ ବାହାରିବ ଲାଉରୁ, ସେଇଥିରେ ହିଁ ମୁଗ ସିଝିବ। ମୁଁ 20 ମିନିଟ୍ ପାଇଁକି ଆକୁ ଘୋଡ଼େଇ ଦେଲି। ଏଠି 20 ମିନିଟ୍ ହେଇଯାଇଛି, ଆପଣ ଦେଖିପାରୁଥିବେ ଲାଉ ଆଉ ମୁଗ ବି ସିଝି ଯାଇଛି, ଯଦିଓ ପୁରା ସିଝିନି। ମୁଁ ଏଥିରେ ଏବେ କଞ୍ଚା ଲଙ୍କା ଆଡ଼୍ କରୁଛି। ଆପଣଙ୍କୁ ଯଦି ଲାଗିବ ଆପଣଙ୍କୁ ଟିକେ ପାଣି ଦରକାର, ତ ଆପଣ ଅଳ୍ପ କିଛି ପାଣି ଦେଇପାରିବେ। ତ ମୁଁ ଆକୁ ଆଉ 10 ମିନିଟ୍ ଏମିତି ହିଁ ଘୋଡ଼େଇ ଦେଉଛି। ତ ଏଠି 10 ମିନିଟ୍ ହେଇଯାଇଛି, ଆପଣ ଦେଖିପାରୁଥିବେ ଲାଉ ଆଉ ମୁଗ ବହୁତ ଭଲସେ ସିଝି ଯାଇଛି। ଆପଣ ମୁଗଟା ବି ହାତରେ ଚେକ୍ କରିଦେବେ, ପୁରା ପରଫେକ୍ଟଲି ଏବେ ମୋର ସିଝି ଯାଇଛି, ସବୁ ମିଶି ବି ଯାଇଛି। ମୁଁ ଏବେ ଫ୍ଲେମ୍ ଅଫ୍ କରୁଛି ଆଉ ଗୋଟେ ବଲ୍ରେ ଟ୍ରାନ୍ସଫର୍ କରୁଛି। ତ ଏବେ ରେଡ଼ି ହେଇଛି ଆପଣଙ୍କର ହେଲ୍ଦି ରେସିପି ଲାଉ ଆଉ ମୁଗ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ହେଲ୍ଦି ରେସିପିଟା ବହୁତ ଭଲ ଲାଗିଥିବ। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.